ଚମ୍ପୁଆ ଥାନା ଅନ୍ତର୍ଗତ ବୀର ଧନୁର୍ଜୟ ନାରାୟଣପୁର ଶାସନରେ ଦିନ ଦ୍ୱିପହରରେ ଘର ଭିତରେ ପଶି ସୁନା ଗହଣା ଚୋରି କରିଥିବା 6 ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଛି ଚମ୍ପୁଆ ପୋଲିସ। ଏନେଇ ଚମ୍ପୁଆ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ଓ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଗତ 30 ତାରିଖ ବୁଧବାର ଦିନ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ବୀର ଧନୁର୍ଜୟ ନାରାୟଣପୁର ଶାସନରେ ଦିନ ପ୍ରାୟ 2 ଘଟିକା ସମୟରେ ଭୋଳାନାଥ ମିଶ୍ରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରେ 2 ଜଣ ମହିଳା ପଶି ଆଲମାରି ଭିତରୁ ସୁନା ଗହଣା ଚୋରି କରି ଫେରାର ହୋଇଯାଇଥିଲେ। ଏନେଇ ଭୋଳାନାଥ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ଚମ୍ପୁଆ ପୋଲିସ ଥାନାରେ କେସ୍ ନମ୍ବର 221/2025ରେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିଲେ। ଚୋରମାନେ ଦିନ ଦ୍ୱିପହରରେ ଘର ଭିତରୁ ଚୋରି କରି ଚମ୍ପୁଆ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ତେବେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତକାରୀ ଅଧିକାରୀ ବ୍ରଜରାଜ ସାହୁଙ୍କ ନେତୃତ୍ୱରେ ଚମ୍ପୁଆ ନିକଟସ୍ଥ ଝୁମ୍ପୁରା, ବାରିଆ, ଉଖୁଣ୍ଡା, ତୁରୁମୁଙ୍ଗା ଆଦି ସ୍ଥାନମାନଙ୍କରେ ଖୋଜାଖୋଜି କରି ଚୋରିରେ ସମ୍ପୃକ୍ତ 6 ଜଣ ଚୋର, 4 ଜଣ ପୁରୁଷ, 2 ଜଣ ମହିଳାଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନଙ୍କଠାରୁ ସୂଚନା ପାଇ ଚମ୍ପୁଆ ପୋଲିସ ଚୋରି ହୋଇଥିବା ସୁନା ଗହଣାକୁ ସେମାନେ ରହୁଥିବା ସ୍ଥାନ ତୁରୁମୁଙ୍ଗା ଘାଟ ନିକଟରେ ଥିବା ଏକ ବୁଦାମୂଳରୁ ଜବତ କରିଥିଲା। ସେମାନଙ୍କ ନିକଟରୁ 4 ଯୋଡ଼ା ସୁନା ଚୁଡ଼ି, 5 ଯୋଡ଼ା ସୁନା କାନଫୁଲ, 6ଟି ସୁନା ମୁଦି, ଗୋଟିଏ ସୁନା ଚେନ୍, ଗୋଟିଏ କାନଚନ୍ଦ୍ର ଚେନ୍, ଗୋଟିଏ ସୁନା ଲୋକେଟ୍, 4ଟି ସୁନା ନାକକଳିକା, 3ଟି ସୁନା ନାକଫୁଲ ସମେତ 2ଟି ରୂପା ଚେନ୍ ଓ 5 ଯୋଡ଼ା ରୂପା ପାଉଁଜି ଜବତ କରିବା ସହ ଚୋରିରେ ବ୍ୟବହୃତ 3ଟି ମୋଟର ସାଇକେଲ ମଧ୍ୟ ଜବତ କରିଛି। ଗିରଫମାନେ ହେଲେ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅନ୍ତର୍ଗତ ଦଶଘରିଆ ଗ୍ରାମର 35 ବର୍ଷୀୟ ଭାନି ଶବର, 45 ବର୍ଷୀୟ ଭାସ୍କର ଶବର, 28 ବର୍ଷୀୟ ଅନିଲ ଶବର ଓ ଝାଡ଼ଖଣ୍ଡ ରାଞ୍ଚି ଜିଲ୍ଲା ରାମନଗର ଗଡ଼ର ଶଙ୍କର ଶବର ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ବାରିପଦା ଟାଉନ ଥାନା ଅଞ୍ଚଳର ରୋହିତ ଶବରର ସ୍ତ୍ରୀ 30 ବର୍ଷୀୟ ସୀମା ଶବର, ବିହାର ଗୟା ଜିଲ୍ଲା ମୁସ୍ଫିଲ ଥାନା ସାଦିପୁରର ଭୋଟା ଶବରର ସ୍ତ୍ରୀ ଚାଲମା ଶବର ଓରଫ ଚାଲେମା ମୋଦି। ସେମାନେ ଯାଯାବର ଭାବେ ଜୀବନଯାପନ କରୁଥିବା ବେଳେ ପୂର୍ବରୁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଚୋରି ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ତଦନ୍ତରୁ ଜାଣିବାକୁ ପାଇବା ପରେ ଏନେଇ ତଦନ୍ତକୁ ବ୍ୟାପକ କରାଯାଇଛି। ବରବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
7/2025 ତାରିଖ ଦିନ ଆମର ବିଡ଼ିଏନ୍ ଶାସନ ଚମ୍ପୁଆର ଭୋଳାନାଥ ମିଶ୍ର ତାଙ୍କ ପରିବାର ଜଷ୍ଟ ଘର କୌଣସି କାମରେ ପାଖ ପଡ଼ିଶା ଘରକୁ ଯାଇଥିଲେ। ସେହି ସମୟରେ ଘର କବାଟ ଖୋଲା ଥିଲା, ତ ତାର ସୁଯୋଗ ନେଇକରି କିଛି ଅଜଣା ଚୋର ତାଙ୍କ ଘରେ ପଶିକି ତାଙ୍କ ଘରେ ଆଲମିରାର ଯାହା ସୁନା ଗହଣା ଜିନିଷ ଥିଲା, ସେ ସବୁ ଜିନିଷକୁ ସେମାନେ ଚୋରି କରିକି ନେଇଯାଇଥିଲେ। ତାଙ୍କୁ ତାପରେ ସେ ଥାନାରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କଲା ପରେ ଏସ୍ପି ସାର୍ଙ୍କର ଆମ ନିର୍ଦ୍ଦେଶ ମତେ 2ଟା ସ୍ପେଶାଲ ଟିମ୍ ହେଇଥିଲା ଏବଂ ସେଇ ଟିମ୍ ଆମ ଚମ୍ପୁଆ, ତୁରମୁଙ୍ଗା ଏବଂ ଝୁମ୍ପୁରା ବାରିଆ ଏରିଆରେ ବିଭିନ୍ନ ଜାଗାରେ ଖୋଜାଖୋଜି କରିକିରି ଆମେ 6 ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲୁ ଏବଂ ସେମାନଙ୍କ ପାଖରୁ ସେମାନଙ୍କର ଯେଉଁ ଚୋରି ହେଇଥିଲା ଯେଉଁ ଜିନିଷ, 4 ପେୟାର ଚୁଡ଼ ସୁନାର, କାନର ଝୁମକା ଏବଂ ବିଭିନ୍ନ ରୂପା ଅଳଙ୍କାର, ପାଉଁଜି, ସମସ୍ତ ଚୋରି ଯାଇଥିବା ଜିନିଷକୁ ଆମେ ରିକଭରି କରୁଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।